ଆଉଟସୋର୍ସିଂ କର୍ମଚାରୀ ଏବଂ ଡେଲି ୱେଜେସ୍ କର୍ମଚାରୀମାନଙ୍କ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ, ଏହିମାନଙ୍କର ଦରମା କେମିତି ବଢିଥାଏ ଏବଂ କାହାର ଦରମା କେତେ, ସେ ସବୁ କିଛି ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଗୋଟେ ଆଉଟସୋର୍ସିଂ କର୍ମଚାରୀ କାହାକୁ କୁହାଯାଏ। ଜଣେ ଆଉଟସୋର୍ସିଂ କର୍ମଚାରୀ ସେତେବେଳେ କୁହାଯିବ ଯେତେବେଳେ ସେ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବ, କିନ୍ତୁ ତାର ଦରମା ଯୋଉ ରହିଛି ଗୋଟେ କଣ୍ଟ୍ରାକ୍ଟର କିମ୍ବା ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆସୁଥିବ। ଯାହାକି ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ସରକାରୀ ବିଭାଗରେ କାର୍ଯ୍ୟକୁ ସରଳ କରିବା ପାଇଁ ବିଭିନ୍ନ ପ୍ରକାର ସର୍ଭିସ ପ୍ରୋଭାଇଡର ଥ୍ରୁରେ ଏଇ ଯୋଉ ଆଉଟସୋର୍ସିଂ ମ୍ୟାନ ପାୱାରକୁ ଏନଗେଜ କରାହେଇଥାଏ, ଯାହାର ଦରମା ସେମାନଙ୍କୁ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ ଜିଏପିଜି ଡିପାର୍ଟମେଣ୍ଟର ଯୋଉ ରିଜଲ୍ୟୁସନ ଅନୁସାରେ ସେଇମାନଙ୍କୁ ଦରମା ମିଳିଥାଏ। ମାତ୍ର ଗୋଟେ ଡେଲି ୱେଜେସ୍ ଏମ୍ପ୍ଲୟି ଯୋଉ ରହିଥାଏ, ସିଏ ମଧ୍ୟ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଆସିପାରେ କିମ୍ବା ଡାଇରେକ୍ଟ ଗୋଟେ ଡିପାର୍ଟମେଣ୍ଟ ତାକୁ ରଖିପାରେ। କିନ୍ତୁ ସେ ଯୋଉ ଦରମାଟି ପାଇବ, ସେଟା ଯୋଉ ଶ୍ରମ ବିଭାଗର ବାର୍ଷିକ ବର୍ଷକୁ ବର୍ଷ ଯୋଉ ମିନିମମ୍ ୱେଜେସ୍ ରେଟ୍ ଥାଏ, ଗୋଟେ ରେଟ୍ ଅନୁସାରେ ତାଙ୍କୁ ଏନଗେଜ କରାଯାଏ ଏବଂ ସେଇ ରେଟ୍ ଅନୁସାରେ ସେମାନେ ଦରମା ପାଇଥାନ୍ତି। ଏହା ରହିଥିଲା ଦି ଜଣଙ୍କ ମଧ୍ୟରେ ପାର୍ଥକ୍ୟ। ସେମାନଙ୍କର ଦରମା ଏଇଭଳି ଭାବରେ ମିଳିଥାଏ। ଦି ଜଣ ଯାକ ନିହାତି ଭାବେ ସର୍ଭିସ ପ୍ରୋଭାଇଡରରେ ଏନଗେଜ ହୋଇଥିବେ, ନଚେତ ଡିପାର୍ଟମେଣ୍ଟ ରଖିପାରିବ। କିନ୍ତୁ ଗୋଟେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଯୋଉ ଆଉଟସୋର୍ସିଂ କର୍ମଚାରୀ କେବଳ ସର୍ଭିସ ପ୍ରୋଭାଇଡର ଥ୍ରୁରେ ହିଁ ଏନଗେଜ ହେଇପାରିବ, କୌଣସି ଡିପାର୍ଟମେଣ୍ଟ ତାଙ୍କୁ ଡାଇରେକ୍ଟ ରଖିପାରିବ ନାହିଁ। ଯଦି ଡେଲି ୱେଜେସ୍ ଏମ୍ପ୍ଲୟିଙ୍କ କଥା କହିବା, ସେମାନେ ଡାଇରେକ୍ଟ ଅଫିସ କର୍ମଚାରୀ ହିସାବରେ କାମ କରିପାରିବେ, ମାତ୍ର ଦରମା କିନ୍ତୁ ଶ୍ରମ ବିଭାଗର ଯୋଉ ରେଟ୍ ଚାର୍ଟ ରହିଛି, ସେଇ ଅନୁସାରେ ଦରମା ପାଇବେ। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଶ୍ରମ ବିଭାଗ ଯୋଉ ନୋଟିଫିକେସନଟି ଜାରି କରିଛି, ଆପଣ ଏଇଠି ଦେଖିପାରୁଥିବେ। ଏଇ ନୋଟିଫିକେସନ ଅନୁସାରେ ଆପଣଙ୍କର ଯୋଉ ଚାରିଟି କ୍ୟାଟାଗୋରୀ ରହିଛନ୍ତି, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ, ଏଇ ଚାରୋଟି କ୍ୟାଟାଗୋରୀ ମାନଙ୍କର କାଲି ଯୋଉ 25% ହାଇକ୍ ହୋଇଛି ତାଙ୍କର ଯୋଉ ମିନିମମ୍ ରେଟ୍ରେ, ପର ଡେ ରେଟ୍ ଅନୁସାରେ, ଯୋଉଥିରେ କି ଆମେ ଯଦି ଦେଖିବା, ଅଣକୁଶଳୀ ଯୋଉମାନେ କର୍ମଚାରୀ ବା ଅଣକୁଶଳୀ ଯୋଉ ଶ୍ରମିକ ମାନେ ରହିଛନ୍ତି, ସେମାନଙ୍କର ଦରମା ଆସନ୍ତାକାଲି ବୃଦ୍ଧି ହୋଇକି, ଯୋଉଟା କି ଆଗରୁ ଯୋଉ ରେଟ୍ ଥିଲା ତାକୁ ଚେଞ୍ଜେସ୍ କରାହେଇକି ତାଙ୍କର ମିନିମମଟା 450 କରାଯାଇଛି। ଏବଂ ଯୋଉ ଅର୍ଦ୍ଧକୁଶଳୀ ବା ସେମି ସ୍କିଲ୍ଡ ଆପଣ କହିପାରିବେ, ସେମାନଙ୍କର ଦରମା ଆସନ୍ତାକାଲି ଚେଞ୍ଜ ହେଇକି ପର ଡେ ହିସାବରେ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଯଦି ଆମେ ଦେଖିବା, କୁଶଳୀ କର୍ମଚାରୀ ବା ସ୍କିଲ୍ଡ କର୍ମଚାରୀ ଯୋଉ ରହିଛନ୍ତି, ତାଙ୍କର ଦରମା କାଲି 550କୁ ବୃଦ୍ଧି କରାଯାଇଛି। ଏବଂ ଯୋଉ ହାଇ ସ୍କିଲ୍ଡ ବା ଉଚ୍ଚ କୁଶଳୀ ଯୋଉ ରହିଛନ୍ତି ଶ୍ରମିକ ବା କର୍ମଚାରୀ ଆମେ କହିପାରିବା, ତାଙ୍କ ଦରମା କାଲି 600କୁ ବୃଦ୍ଧି ହୋଇଛି। ମାତ୍ର ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ବହୁତ କଷ୍ଟରେ ବିଗତ ଦିନରେ, ଏଇ ଯୋଉ ଗତ ବର୍ଷରେ ଯୋଉ ପୂର୍ବରୁ ଯୋଉ ସରକାର ଥିଲେ, ତାଙ୍କ ଦରମାରେ ମାତ୍ର 25% ବୃଦ୍ଧି କରିଥିଲେ ଏବଂ ଗୋଟେ ସ୍ଲାବ ଦେଇଥିଲେ। ସେଇ ସ୍ଲାବ ଅନୁସାରେ ହିଁ ସେମାନେ ଦରମା ପାଆନ୍ତି ଏବଂ ଠିକ ଟାଇମରେ ଦରମା ଦି ଜଣ ଯାକଙ୍କୁ ମିଳିନଥାଏ। ନା କି ଗୋଟେ ଡେଲି ୱେଜେସ୍ ଏମ୍ପ୍ଲୟି ଠିକ ସମୟରେ ଦରମା ପାଏ କି ଗୋଟେ ଆଉଟସୋର୍ସିଂ କର୍ମଚାରୀ। ଦୁଇ ଜଣ ଯାକ ଏକା କାମ କରନ୍ତି, ମାତ୍ର ତାଙ୍କ ଦରମା ଠିକ ଟାଇମରେ ମିଳେ ନାହିଁ। ଯୋଉଟା କି ବର୍ତ୍ତମାନ ଆପଣ ଯାଇକି ମୋ କମେଣ୍ଟରେ ଚେକ୍ କରିପାରିଥିବେ, କାହିଁକି ନା ବହୁତ ଏଇ ଭିଡିଓ ବହୁତ ସାରା ଆଉଟସୋର୍ସିଂ ହୁଅନ୍ତୁ, ଡେଲି ୱେଜେସ୍ ଏମ୍ପ୍ଲୟି ହୁଅନ୍ତୁ, ସେଇମାନେ ଏଇ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି। ତ ତାଙ୍କର କମେଣ୍ଟ ମଧ୍ୟ ଆପଣ ଯାଇକି ଡେସ୍କ୍ରିପସନ କମେଣ୍ଟ ବକ୍ସରେ ଚେକ୍ କରିପାରିବେ କି ତାଙ୍କର କ'ଣ ରହିଛି ଅସୁବିଧା। କିଏ ଦରମା 6 ମାସ ହବ ପାଇନି, କିଏ 4 ମାସ ହବ ଦରମା ପାଇନି, କିଏ ଆଦୌ ତାଙ୍କର ଦରମା ହିଁ ଦଉନାହାନ୍ତି, କାହାକୁ ଛଟେଇ ହୋଇସାରିଲାଣି। ଏଇଭଳି ୟାଙ୍କର କର୍ମ, ୟାଙ୍କର ଯୋଉ ଚାକିରି ରହିଛି, ଏଥିରେ କୌଣସି ପ୍ରକାର ସ୍ଥାୟିତ୍ୱ ନଥାଏ। ୟାଙ୍କୁ ଯେତେବେଳେ ମନ ସେତେବେଳେ ସରକାର ରିକ୍ରୁଟ କଲେ, ରଖିଲେ, ତାଙ୍କର ୟୁଜ୍ କଲା ପରେ ତାଙ୍କୁ ବାହାର କରିଦେଲେ। କିନ୍ତୁ ବର୍ତ୍ତମାନ ଯୋଉ ସରକାର ବର୍ତ୍ତମାନ ଅଛନ୍ତି, ଯାହା ବିଗତ ଦିନରେ ସେ କହିଥିଲେ କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ତ ଜଣା ପଡୁଛି କି ଯେହେତୁ ମୋହନ ମାଝୀଙ୍କର ସରକାର ଚାଲିଛି ଓଡ଼ିଶାରେ, ତ ନିହାତି ଭାବେ ସେ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେ କହିଥିଲେ କି ସମାନ କାମକୁ ସମାନ ଦରମା ନିଶ୍ଚିତ ମିଳିବ। ତ ନିହାତି ଭାବେ ଯାହା ଜଣା ପଡୁଛି କି ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି ଯୋଉ ଠିକା ବ୍ୟବସ୍ଥାରେ, ସେମାନଙ୍କର ଉଚ୍ଛେଦ ହୋଇକି ତାଙ୍କୁ ସ୍ଥାୟୀ ନିଯୁକ୍ତି ନିଶ୍ଚିତ ଭାବେ ମିଳିପାରେ। ମାତ୍ର ଯୋଉ ଡେଲି ୱେଜେସ୍ ଏମ୍ପ୍ଲୟି ମାନେ ରହିଛନ୍ତି, ବହୁତ ଡେଲି ୱେଜେସ୍ ଏମ୍ପ୍ଲୟି ମାନଙ୍କର ପ୍ରଶ୍ନ ଥିଲା କି ଯୋଉମାନେ କି ବର୍ତ୍ତମାନ ଆପଣ ଦେଖିବେ ବିଭିନ୍ନ ଡିପାର୍ଟମେଣ୍ଟ, ଆପଣ ୱାଟର ଡିପାର୍ଟମେଣ୍ଟ ଦେଖନ୍ତୁ, ହେଲ୍ଥ ଦେଖନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ଦେଖନ୍ତୁ, ଏସବୁ ଡିପାର୍ଟମେଣ୍ଟରେ ସେମାନେ ସବୁ କାମ କରୁଛନ୍ତି। ପ୍ରାୟ ଏମ୍ପ୍ଲୟି ଡେଲି ୱେଜେସ୍ ବେସିସରେ କାମ କରୁଛନ୍ତି, ସେଇ ସର୍ଭିସ ପ୍ରୋଭାଇଡର। କିନ୍ତୁ ତାଙ୍କର ଯୋଉ ରେଟ୍ ରହିଛି, ମିନିମମ୍ ରେଟ୍ଟା, ସେଇଟା ଆମର ସ୍ଥିର କରାଯାଏ ଶ୍ରମ ବିଭାଗର ଯୋଉ ରିଜଲ୍ୟୁସନଟି ଆସେ, ସେ ହିଁ ଜାରି କରେ ଶ୍ରମ ବିଭାଗ। ମାତ୍ର ଗୋଟେ ଆଉଟସୋର୍ସିଂ କର୍ମଚାରୀ ଯୋଉ ସବୁ ବିଭାଗରେ, ଏଇ ସବୁ ବିଭାଗରେ ମଧ୍ୟ ଆଉଟସୋର୍ସିଂ ମଧ୍ୟ କାମ କରନ୍ତି, ସେମାନଙ୍କର ବି ରିକ୍ରୁଟମେଣ୍ଟ ଡାଇରେକ୍ଟ ସର୍ଭିସ ପ୍ରୋଭାଇଡର ଥ୍ରୁରେ ହୋଇଥାଏ। କିନ୍ତୁ ଯୋଉ ଦରମାଟି ଯୋଉ ଆମର ରହିଛି, ଜିଏ ରହିଛି, ଜିଏପିଜି ଡିପାର୍ଟମେଣ୍ଟ, ତାର ଆଧାରରେ ୟାଙ୍କୁ ଦରମା ମିଳିଥାଏ। ଯୋଉଟା କି ବିଗତ ଦିନରେ ତାଙ୍କର ଯୋଉ ସ୍ଲାବ ଦିଆଯାଇଥିଲା, ସେଇ ଅନୁସାରେ ସେମାନେ ଦରମା ପାଉଛନ୍ତି। ଏବଂ ଯୋଉ ଡେଲି ୱେଜେସ୍ କର୍ମଚାରୀ ମାନେ ବର୍ତ୍ତମାନ ଯୋଉ ଆସନ୍ତାକାଲି ଯୋଉ ନ୍ୟୁ ରେଟ୍ ଚାର୍ଟ ଆସିଛି, ସେଇ ରେଟ୍ ଚାର୍ଟ ଅନୁସାରେ ସେମାନେ ଦରମା ପାଇବେ। ତ ଏହା ଥିଲା ୟାଙ୍କ ଭିତରେ ଫରକ। କିନ୍ତୁ ସମାନ କାମ, କିନ୍ତୁ ଠିକ ଟାଇମରେ ଏମାନଙ୍କୁ ଦରମା ମିଳେ ନାହିଁ।
ତ ଯୋଉ ଆଉଟସୋର୍ସିଂ ଭାଇ ଭଉଣୀମାନେ କିମ୍ବା ଡେଲି ୱେଜେସ୍ ଭାଇ ଭଉଣୀମାନେ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ସେ ଏହାକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ଭଳି ବହୁତ ଆଉଟସୋର୍ସିଂ ଏବଂ ଡେଲି ୱେଜେସ୍ କର୍ମଚାରୀମାନେ କାମ କରୁଛନ୍ତି, ସେମାନେ ଏଇ ଭିଡ଼ିଓଟି ପାଇପାରୁନାହାନ୍ତି। ଆପଣ ସେୟାର କଲେ ସେମାନେ ମଧ୍ୟ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓ ଯାଏ, ସେତେବେଳେ ଯାଏ ରହୁଛି। ଜୟ ଜଗନ୍ନାଥ।